ତେଲ ଗରମ ହେଇଗଲାଣି। 10 ମିନିଟ୍ ହେଲାଣି, 10 ମିନିଟ୍ ହେଇଗଲାଣି। ଏ କଣ ସବୁ ମାନେ ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। Keep smile. ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହାଇ କରିଦିଅ ସେଇଠି। Hi, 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 hi. ଆରେ, ହାଇ କରିଦେ।
ହାଇ।
ହାଇ କରିଦିଅ। ଦିଦି ଲେଖା ହାଇ କରିଦିଅ। ଦିଦି କେନ୍ତା ହାଇ କଲା? କାଇଁ ନା ଏଟା? ହଁ। ଧ କାଇଁ ନା ଧ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆର ହାତ ବି, ଆର ହାତ ବି। ପାଣି ନେଇଯିବ, ପାଣି ନେଇଯିବ। ଯା, ପାଣି ଧରିକି ଆଇବ, ଯା, ଦିଦି ସାଙ୍ଗେ ଯା। ହଁ, ଋଷିର ବାପା ଯାଉଛ ମାର୍କେଟ ଇଛେନ୍। ହାଇ କରିଦିଅ। ଓ ଋଷି ଆସିଲା। ହଁ, ଆମର ହିରୋ ଆସିଲା ଘରକୁ ଡାକି ଡାକି। ହଁ, ପଛାଡ଼ୁ ହିରୋ। ହାଏ, କାହା ସାଙ୍ଗେ ଗୋ ପୁଅ? ବାପା ତ ଯାଉଛନ୍ ବୌଦ୍ଧ। ବୌଦ୍ଧ। କାଁଡ଼େ ଯା। ରିୟା ଯାଇଛେ, ଯା। ସେ ସୁଇଟିକ ଛାଡ଼ି ନେଇଛେ। ସୁଇଟିକ ଛାଡ଼ି ନେଇଛେ। ହେ ଘରେ ଦେଖି ଜଲ୍ଦି ଆଇବ। କେତେଥର ଯିବ ଆଜି? କେତେଥର ଯିବ?
ଶୋଇଲା ସେତିକି ଗୋଟେ ଥର
ଥରକେ।
7ଟା, 7:30।
ଆଇଲେ ପାଣି ଲଗାଇବା ହନ୍।
ହଁ, ଆସୁନି। ଧୂଆଁ ଧୁଇଁ କରୁଥିଲୁ।
କାହିଁରେ କରିବି? ନାଇଁ, କିଛି ନାଇଁ ନ। ମାନେ ଆଜି ଆମର ଘରେ ଚିକେନ ପକୋଡ଼ା, ଚିକେନ ପକୋଡ଼ା ଆଜି ତିଆରି ହେବା। ରିଷି ଆଜି ଖାଇବା ଚିକେନ ପକୋଡ଼ା ଯୋଗିଲେ। ଚିକେନ ପକୋଡ଼ାରେ ଅଣ୍ଡା କାଣା ଦେଇସନ୍ କୁହ ନାଇଁ ଜଲ୍ଦି।
ଅଦା ରସୁଣ ତ କାଁ ଦେବ?
ଆ? ହୁଁ।
ଜିରା ଗୁଣ୍ଡ ଟିକେ।
କଲର୍ ପଡ଼ିଲା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏ ପୁଅ ଯା, ସେ ଯେନ୍ ଜିରା ନାଇଁ ଭଜା ହେଇକି ଯେନ୍ ଗୁଣ୍ଡ କରାହେଇଥିଲା, ସେଟା ଆଣିବୁ ଯା। ସେ ଜିରା ଗୁଣ୍ଡ ଆଣିବୁ ଯା। ଯେନ୍ ବାପା ନେ ଅଛି।
ଜିରା ଗୁଣ୍ଡ ମୋବାଇଲ।
ଆରୁ ପାଉଡ଼ର ପଡ଼ିଲା ହେତ୍କି। ଅଣ୍ଡା ଫୁଟା। ଗୁଲେଇବି ହାତରେ। ସାଙ୍ଗମାନେ, ଏଥିରେ ଅଦା ରସୁଣ ପେଷ୍ଟ ବି ପଡ଼ିଲା। ଅଦା ରସୁଣ ପେଷ୍ଟ ବି ପକା ହଉଛି। ପାଣିଆ ହେବା ହେଲା।
ଗୋଲା ହେଇଗଲା। 10 ମିନିଟ୍ ଢଙ୍କେଇଦେମା। ଆନ ଥାଲିଟା ଆନ, ଢାକମା।
ଏଇ ଥାଲି।
ଥାଲିରେ ଆଣି ଢାକମା ଏଟା। ମାନେ ତେଲ ହେଲୁ ଗରମ ହେଇଗଲାନ। ଏଟା ବି ମ୍ୟାରିନେଟ୍ ହେଲାନି, 10 ମିନିଟ୍ ହେଇଗଲାନି, ଛଣା ହେଲା। ଏ ପୁଅ, ତ ଟିକେ ଧରବୁ, ଧରବୁ ଟିକେ। କିଏ? କାଟା ସେଟା? ବିଟିକୁ କମଲା ପସନ୍ଦ। ଏ ବାପା, ଏ ବାପା, ବାପା ଡାକୁଛୁ ପୁଅ। ତ ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଲା। ପଖାଳ ଭାତ, ଚିକେନ୍ କଷା କରାହେଲା, ଚିକେନ୍ ପକୋଡ଼ା କରାହେଲା, ଖିଆ ହେଲାନ। କେନ୍ତା ଲାଗେ? ପଖାଳ ଭାତରେ ଚିକେନ୍ କଷା।
କମ୍ କମ୍ ରାନ୍ଧିଲେ ଭଲ।